ହୃଦୟ ଅସ୍ତ୍ରୋପଚାର ପରେ ସୁଧୁରୁଛି ଖଡ଼ଗେଙ୍କ ସ୍ୱାସ୍ଥ୍ୟାବସ୍ଥା। ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେଙ୍କ ସୂଚନା। ୱେଷ୍ଟଇଣ୍ଡିଜ୍ ଭାରତ ପ୍ରଥମ ଟେଷ୍ଟ, ୱେଷ୍ଟଇଣ୍ଡିଜ୍ 162 ରନ୍ରେ ଅଲ୍ ଆଉଟ୍। ସିରାଜଙ୍କୁ 4 ଓ ବୁମରାଙ୍କୁ 3 ୱିକେଟ୍। ବିଜୟା ଦଶମୀ ଅବସରରେ ରାଜନାଥଙ୍କ ଚେତାବନୀ, ଆକ୍ରମଣ କରିବାକୁ ସାହସ କଲେ ପାକିସ୍ତାନର ଇତିହାସ ଭୂଗୋଳ ବଦଳିଯିବ। ଆଜି ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମବାର୍ଷିକୀ। ରାଜଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସ୍କୁଲ ବହିରେ ସଂଶୋଧନ କରିବ ଇସ୍ରାଏଲ। ବ୍ରିଟିଶ ନୁହେଁ, ଭାରତୀୟ ସୈନ୍ୟମାନେ ହାଇଫାଙ୍କୁ ମୁକ୍ତ କରିଥିଲେ। ଡିସେମ୍ବର 5 ଓ 6ରେ ଭାରତ ଆସୁଛନ୍ତି ପୁଟିନ, ବଢ଼ିପାରେ ଟ୍ରମ୍ପଙ୍କ ଟେନସନ୍। ମାଲକାନଗିରି ଜିଲ୍ଲା ମୋଟୁ ମୁଗି ପଏଣ୍ଟରୁ ଆରମ୍ଭ ହୋଇଛି କଂଗ୍ରେସର ପଦଯାତ୍ରା ଗାନ୍ଧୀ ପଥେ ଓଡ଼ିଶା। ବଙ୍ଗୋପସାଗରରେ ଗଭୀର ଅବପାତ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ ପାଟପୁର ଗାନ୍ଧୀ ଛକଠାରେ କଂଗ୍ରେସ କର୍ମୀମାନେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବର୍ଷା ପ୍ରଭାବରେ ଗଛ ପଡ଼ି ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ଭେଜିପୁରଠାରୁ ସୁମଣ୍ଡଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲଘୁଚାପ ଜନିତ ପ୍ରବଳ ବର୍ଷା ସାଙ୍ଗକୁ ଜୋରେ ପବନ, ଚାଷୀ କୂଳ ହତାଶ। ବ୍ରହ୍ମପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ଗାନ୍ଧିଜୀଙ୍କ ଜୟନ୍ତୀ ପାଳିତ। ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀ ତଥା ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ସମାରୋହ ପାଳିତ।